ଚଳିତ ବର୍ଷ ସ୍ନାନଯାତ୍ରା ଓ ରଥଯାତ୍ରା ସୁରୁଖୁରୁରେ ସମ୍ପନ୍ନ କରିବା ପାଇଁ ଛତିଶା ନିଯୋଗ ସହ ଆଲୋଚନା କରିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏହି ବୈଠକରେ ଠିକ ରୂପେ ମହାପ୍ରଭୁଙ୍କ ନୀତିକାନ୍ତି ସମ୍ପାଦନ ବିଷୟରେ ମୁଖ୍ୟତଃ ଆଲୋଚନା କରାଯାଇଥିଲା। ବିଭିନ୍ନ ନିଯୋଗର ପ୍ରତିନିଧିମାନେ ସୁରୁଖୁରୁରେ ସ୍ନାନଯାତ୍ରା ଓ ରଥଯାତ୍ରା ସମାପନ ପାଇଁ ସେବାୟତମାନେ ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ରଥଯାତ୍ରା ପାଇଁ ନୀତି ନିର୍ଘଣ୍ଟ ବିଷୟରେ ଆଲୋଚନା କରାଯାଇଥିଲା। ଶ୍ରୀମନ୍ଦିର କାର୍ଯ୍ୟାଳୟଠାରେ ଅନୁଷ୍ଠିତ ଏହି ବୈଠକରେ ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀ ଓ ଛତିଶା ନିଯୋଗର ପ୍ରତିନିଧିମାନେ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଆଇନ ମନ୍ତ୍ରୀ ସମୟାନୁବର୍ତ୍ତିତାର ସହ ସ୍ନାନଯାତ୍ରା ଓ ରଥଯାତ୍ରା ସମାପନ ପାଇଁ ସେବାୟତମାନଙ୍କର ସହଯୋଗ କାମନା କରିଥିଲେ। ଏହି ବୈଠକ ପରେ ଗଣମାଧ୍ୟମକୁ ସୂଚନା ଦେଇ ଆଇନ ମନ୍ତ୍ରୀ ଶ୍ରୀ ହରିଚନ୍ଦନ କହିଥିଲେ ଯେ,
ରଥଯାତ୍ରା ଏକ ବିରଳ ରଥଯାତ୍ରା କହିଲେ ଅତ୍ୟୁକ୍ତି ହେବନି। 71 ମସିହା ପରେ ଆଉ ଗୋଟେ ଥର ସୁଯୋଗ ଆସିଛି ଏଭଳି ଏକ ରଥଯାତ୍ରା ପାଇଁ ଯେ ଏଇଥର ରଥଯାତ୍ରା ସମସ୍ତେ କେମିତି ସୁରୁଖୁରୁରେ କରିବା, ଭକ୍ତମାନେ ଆସିବେ ଏବଂ ବିନା ଦ୍ୱିଧାରେ, ବିନା କଷ୍ଟରେ, ବିନା ଅସୁବିଧାରେ ସମୟ ନିର୍ଘଣ୍ଟ ଭିତରେ ସମସ୍ତ କାମ ସରିବ ଏବଂ ତାକୁ ଯେମିତି ଠିକ୍ ଢଙ୍ଗରେ ଆମେ ପ୍ରଭୁଙ୍କର ଦର୍ଶନ ପାଇବା ରଥ ଉପରେ, ସେ କଥା ସାରିକି ଆମେ ଯେଝା ଘରକୁ ଫେରିବା, ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କର ଦାୟିତ୍ୱ। ଗଣମାଧ୍ୟମର ବନ୍ଧୁମାନଙ୍କର ବି ଏଥିରେ ଗୋଟେ ପ୍ରମୁଖ ଭୂମିକା ଅଛି ବୋଲି ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। ଆପଣମାନେ ବି ଏଥିରେ ଟିକେ ସମସ୍ତେ ଯେମିତି ସମ୍ପୂର୍ଣ୍ଣ ସହଯୋଗ ବି କରିବେ। ଆଜି ଏ ବାବଦରେ 2 ଦିନ ତଳୁ ଆମେ ଆଲୋଚନା ଆରମ୍ଭ କରିଛୁ। ପ୍ରଶାସନିକ ସ୍ତରରେ ପୁରାପୁରି ଭାବରେ ଆଲୋଚନା ହେଇଛି। ସର୍ବୋଚ୍ଚ ସ୍ତରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ସେ ଆଲୋଚନାରେ 2 ଦିନ ତଳେ ଆମମାନଙ୍କ ସାଙ୍ଗରେ ଯୋଗଦାନ କରିଥିଲେ। ଆମେ ଗୁଡ଼ିଏ ଯୋଜନା ଦୃଷ୍ଟିକୋଣରୁ, ଯୋଜନା ଯାହା ଯାହା ହେଲେ ସ୍ନାନଯାତ୍ରା ଏବଂ ରଥଯାତ୍ରା ଦୁଇଟି ଯାକ ଠିକ୍ ଢଙ୍ଗରେ ହେବ, ସେଥିପାଇଁ ଯୋଜନା ଗୁଡ଼ିକ ପ୍ରସ୍ତୁତ କରାହେଇଛି। ତାର ଏକ ସମ୍ପୂର୍ଣ୍ଣ ବ୍ଲୁ ପ୍ରିଣ୍ଟ, ସମ୍ପୂର୍ଣ୍ଣ ସ୍ପ୍ରେଡସିଟ୍ ଆମେ ତିଆରି କରିଛୁ ତାକୁ ନେଇକି ଆଗକୁ ଚାଲିବା ପାଇଁ। ସ୍ନାନଯାତ୍ରାର ସମ୍ପୂର୍ଣ୍ଣ ନିର୍ଘଣ୍ଟ ହେଇସାରିଛି ଏବଂ ରଥଯାତ୍ରା ପାଇଁ ବି ନିର୍ଘଣ୍ଟ ପ୍ରସ୍ତୁତି ଚାଲିଛି, କେଉଁ ସମୟରେ କ'ଣ ହେବ ବୋଲି। ଆଜି ମ୍ୟାନେଜମେଣ୍ଟ କମିଟିରେ ଥିବା ସମସ୍ତ ନିଯୋଗର ଯେଉଁମାନେ ପ୍ରତିନିଧିମାନେ ଥିଲେ, ସେମାନଙ୍କ ସହିତ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏକ ସାକ୍ଷାତ ହେଇକି ସେ ବାବଦରେ ଆଲୋଚନା ହେଇଛି। ସମସ୍ତଙ୍କୁ ଅନୁରୋଧ କରିଛୁ ଯେ ଆପଣମାନେ ନିଜେ ଦାୟିତ୍ୱ ନେଇକି, ସମସ୍ତ ନିଯୋଗ ନିଜେ ନିଜର ଦାୟିତ୍ୱ ନେଇକି ଅନ୍ତତଃ ରଥଯାତ୍ରାକୁ କେମିତି ସୁରୁଖୁରୁରେ କରିବା, ସ୍ନାନଯାତ୍ରାକୁ କେମିତି ସୁରୁଖୁରୁରେ କରିବା, ସେ ବାବଦରେ ଆପଣମାନେ ଟିକେ ଚିନ୍ତା କରନ୍ତୁ ବୋଲି ସେମାନେ ବି ସମସ୍ତେ ଅତ୍ୟନ୍ତ ସକାରାତ୍ମକ ଉପସ୍ଥିତି ତାଙ୍କର ସେଠି ଦେଖେଇଛନ୍ତି। ତାପରେ ଆଜି ଦଇତାପତି ନିଯୋଗର ତାଙ୍କର ସମସ୍ତ କର୍ମକର୍ତ୍ତା ପ୍ରାୟ ଆଜି ଭୁବନେଶ୍ୱରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମୋ ସହିତ, ଆମ ସହିତ ଆଲୋଚନା କରିଛନ୍ତି ଏବଂ ସେମାନେ ବି ଅତ୍ୟନ୍ତ ସକାରାତ୍ମକ ଭାବରେ ସମସ୍ତେ ସ୍ପଷ୍ଟ କରିଛନ୍ତି ଯେ ପୁରାପୁରି ଭାବରେ ଦଇତାପତି ନିଯୋଗର ସବୁ ସହାୟତା ରହିବ। ପୂଜା ପଣ୍ଡା ନିଯୋଗ ସାଙ୍ଗରେ ମାନ୍ୟବର ଆମର ଚିଫ୍ ଆଡମିନିଷ୍ଟ୍ରେଟର ଏବଂ ଅନ୍ୟମାନେ ସେମାନେ ସମସ୍ତେ ଆଲୋଚନା କରିଛନ୍ତି। ଖୁବ୍ ଶୀଘ୍ର ଆମେମାନେ ସମସ୍ତେ ତାଙ୍କ ସହିତ ଆଲୋଚନା କରିବୁ। ଆସନ୍ତା 19 ତାରିଖ ଦିନ ମ୍ୟାନେଜମେଣ୍ଟ କମିଟିର ବୈଠକ ବି ରହିବ ଏବଂ ଏ ବାବଦରେ ଏକ ସ୍ପଷ୍ଟତାର ସହିତ ଆମ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ପ୍ରଭୁଙ୍କର ଯେଉଁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଏ ଅତ୍ୟନ୍ତ ସୁରୁଖୁରୁରେ ହେଉ, କୌଣସି ସମସ୍ୟା ନଥାଉ ଏବଂ ମୋର ଆଶା ଭରସା ମହାପ୍ରଭୁଙ୍କର ଆଶୀର୍ବାଦରେ ସେ ଏ ରଥଯାତ୍ରା ପୁରାପୁରି ଭାବରେ ସଫଳତାର ସହିତ ଚାଲିବ। ଆଜି ସେଇଥିପାଇଁ ତାକୁ କେମିତି ଆଉ ଟିକେ ଶୃଙ୍ଖଳିତ ହେବ, ସବୁ କଥା କ'ଣ କେମିତି ହେବ ଏବଂ ଆମର ଟେମ୍ପଲ ଆଡମିନିଷ୍ଟ୍ରେସନର ଅଫିସରମାନଙ୍କର କ'ଣ କ'ଣ ଭୂମିକା ରହିବ, ସେ ବାବଦରେ ଚର୍ଚ୍ଚା ଆଲୋଚନା କରିବାକୁ ଆଜି ଏଠି ଏବେ ଥିଲା ବୈଠକ ଏବଂ ସେ ବାବଦରେ ବି ଚର୍ଚ୍ଚା ଆଲୋଚନା ହେଇଛି। ସେମାନଙ୍କର ଯାହା ଯାହା ଥିଲା ମତାମତ, ସଜେସନ୍ସ ଯାହା ଥିଲା, ସେ ବାବଦରେ ସେମାନେ ଦେଇଛନ୍ତି ଏବଂ ମୁଁ ଭାବୁଛି ଆମ ସମସ୍ତଙ୍କର ସହଯୋଗରେ ନିଶ୍ଚିତ ଭାବରେ ଚଳିତ ବର୍ଷ ରଥଯାତ୍ରା ଏକ ବିରଳ ରଥଯାତ୍ରା ଏବଂ ଗୋଟେ ଅତ୍ୟନ୍ତ ସୁନ୍ଦର ଭାବରେ ଆମେ ସେ ରଥଯାତ୍ରାକୁ ପୁରାପୁରି ଭାବରେ ପରିଚାଳନା କରିପାରିବା, ସେଥିପାଇଁ ମୋର ବିଶ୍ୱାସ ବି ଅଛି। ପ୍ରଭୁଙ୍କର ଆଶୀର୍ବାଦ ବି ମୁଁ ଭାବୁଛି ସେ ଦିଗରେ ରହିବ। ଆମେ କିଛି ଜିନିଷ ଆଲୋଚନା କରିଛୁ। ଥରେ ରଥଯାତ୍ରା ସରିଯିବାକୁ ଦିଅନ୍ତୁ। ରଥଯାତ୍ରା ସରିଗଲା ପରେ ଗୋଟିଏ ହେଉଛି ଭକ୍ତଙ୍କର ଦର୍ଶନ ବ୍ୟବସ୍ଥା, ଆଉ ଗୋଟେ ହେଉଛି ପ୍ରଭୁଙ୍କର ନୀତିକାନ୍ତି। ଏ ଯୋଡ଼ିଏ କଥାକୁ ଅତ୍ୟନ୍ତ ଶୃଙ୍ଖଳିତ କରିବା ପାଇଁ ଯାହା ଯାହା ପଦକ୍ଷେପ ଆବଶ୍ୟକତା ଅଛି, ଆମେ ପ୍ରାଥମିକତାର ସହିତ ସେ ପଦକ୍ଷେପ ଗୁଡ଼ିକ ନେବାକୁ ନିଶ୍ଚିତ ଭାବରେ ଚାହିଁବୁ ଏବଂ ଆପଣ ଦେଖନ୍ତୁ, ଆଉ 2-3 ମାସ ସମୟ ଭିତରେ ଆମେ ଏ ଯୋଡ଼ିଏ କଥାକୁ ଏକଦମ ପ୍ରାଥମିକତାର ସହିତ ତାକୁ ଏକ ରାସ୍ତାକୁ ନେଇକି ଯିବୁ।
ସାର୍, 1971 ମସିହାରେ ଯେଉଁଭଳି ଭାବେ ନୀତିକାନ୍ତି ସମ୍ପନ୍ନ କରାଯାଇଥିଲା, ଏ ସମ୍ପର୍କରେ ବିସ୍ତୃତ ଭାବେ କିଛି ଆଲୋଚନା କରାଗଲା କି, ତାହା କି ପ୍ରତୀକ ଭାବେ ଚଳିତ ବର୍ଷ କରାଯିବ?
ଦେଖନ୍ତୁ, 1971 ମସିହାରେ ଯେଉଁଭଳି ଭାବରେ ନୀତିକାନ୍ତି ହେଇଥିଲା, ଯେଉଁ ନିର୍ଘଣ୍ଟ ହେଇଥିଲା, ସେ ବାବଦରେ ଉଭୟ ନିଯୋଗ, ଯେଉଁ ନିଯୋଗ ଯୋଡ଼ିକ ସେଥିରେ ସମ୍ପୃକ୍ତ ରହିବେ ରଥଯାତ୍ରା ଦିନ, ଉଭୟ ନିଯୋଗ ସାଙ୍ଗରେ ଆମର ଟେମ୍ପଲ ଆଡମିନିଷ୍ଟ୍ରେସନ ଅଧିକାରୀମାନେ, ଏଠାର ଆମର ଜିଲ୍ଲାପାଳ ମହୋଦୟ, ଏମାନେ କଥାବାର୍ତ୍ତା କରିସାରିଛନ୍ତି ଏବଂ ସେ ବାବଦରେ ଆଜି ବି ଚର୍ଚ୍ଚା ହେଇଛି। ଏବଂ ଆମେ ଚେଷ୍ଟା କରୁଛୁ ସେ ଗତ ଥର ଯେଉଁ ନିର୍ଘଣ୍ଟ ଥିଲା ତାଠୁ ଆହୁରି ଶୀଘ୍ର କେମିତି ଆମେ ସେ ବ୍ୟବସ୍ଥାକୁ ନେଇକି ଯାଇପାରିବା, ଆଉ ଟିକେ ଅଧିକ ଶୃଙ୍ଖଳିତ କରିପାରିବା। କାହିଁକିନା ସେତେବେଳେ ସାଧାରଣ ଭାବରେ ସେତେବେଳେ ଅନେକ ଜିନିଷର କମି ଥିବ। ତ 71 ମସିହାରେ କ'ଣ ହେଇଥିଲା ଆମେ କି ଆଖିରେ ନିଜେ ଦେଖିନେ, କିନ୍ତୁ ଅନେକ କଥାର କମି ଥିବ, ଅନେକ କଥାର ଅସୁବିଧା ଥିବ। ସେ ସମସ୍ୟା ଭିତରେ ବି ସେମାନେ 1971 ମସିହାରେ ଯଦି କରିଛନ୍ତି, ଆଜିର ଦିନରେ ମୁଁ ଭାବୁଛି ସେ ଆମ ପାଇଁ କୌଣସି ପ୍ରକାର ସମସ୍ୟା ହେବ ନାହିଁ। ଏବଂ ସବୁଠୁ ଉପରେ ହେଉଛି ମୋତେ ଲାଗୁଛି ଯେ ପ୍ରଭୁଙ୍କର ଆଶୀର୍ବାଦ ବି ରହିବ, ଏ କଥା ଠିକ୍ ଢଙ୍ଗରେ ସୁରୁଖୁରୁ ଭାବରେ ଏ କଥା ଆଗକୁ ଯିବ। ପାନୀୟ ଜଳର ଏକ ବ୍ୟାପକ ବ୍ୟବସ୍ଥା କରିବା କଥା ସେ ବାବଦରେ ଚର୍ଚ୍ଚା ଆଲୋଚନା ହେଇଛି। ବାକି ଯେଉଁ କଥା କହୁଛନ୍ତି ସେ ବାବଦରେ ଆଗକୁ ବୈଠକ ମାନଙ୍କରେ ଆମେ ନିଶ୍ଚିତ ଭାବରେ ଚର୍ଚ୍ଚା କରିବୁ। ଆମେ ତ ବହୁତ ଆଗୁଆ ବୈଠକ ଗୁଡ଼ିକ ସାରିବାକୁ ଚାହୁଁଛୁ, ତେଣୁକରି ଆମେ ଯଦି କିଛି ଭୁଲ ତ୍ରୁଟି କେଉଁଠି ହେଉଥିବ, କ'ଣ ହେଉଥିବ କ'ଣ ନାହିଁ, କି ଆପଣମାନଙ୍କ ନଜରରେ ବି ଯଦି କେବେ କିଛି ଆସୁଥିବ, ଆପଣମାନେ ବ୍ୟକ୍ତିଗତ ଭାବରେ ହଉ କିମ୍ବା ଆପଣମାନେ ଏଇଭଳିଆ ଏକ ପତ୍ରକାର ବାର୍ତ୍ତା ମାଧ୍ୟମରେ ହଉ, ଆମମାନଙ୍କ ନଜରକୁ ଆଣିବାକୁ ଆପଣମାନଙ୍କୁ ଆମେ।